ଦର୍ଶକ ବନ୍ଧୁ, ଏବେ ଗୋଟେ ତାଜା ଖବର ଆଜ୍ଞା, ନୂଆ ଖବର, ବଢ଼ିଆ ଖବର। ଆପଣମାନେ ସମସ୍ତେ ଗୋଟେ ମନ ଭିତରେ ଆଶଙ୍କା ଥିଲା, ଅଛି ବି ଆଜ୍ଞା, ଯେ ନବୀନଙ୍କ ପରେ କିଏ ଇଏ ବୋଝଟା ମୁଣ୍ଡେଇବେ, ଏତେ ବଡ଼ ଦାୟିତ୍ୱ କିଏ ନେବେ? ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଆଜ୍ଞା ପିତୃକୈନ୍ଦ୍ରିକ ଦଳ ହେଇଗଲାଣି ବିଜେଡ଼ି କହିବାକୁ। ଦେଖୁନାହାନ୍ତି ଆପଣ, ଦେଖନ୍ତୁ ଆପଣ, କଂଗ୍ରେସ ଗୋଟେ ଦଳ, ସେଇ ଗାନ୍ଧୀ ପରିବାର, ସୋନିଆ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଇଏ ଦେଖନ୍ତୁ ଆଜ୍ଞା, ଏବେ ସବୁ ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସବୁ ଗାନ୍ଧୀ ପରିବାର ଆଜ୍ଞା ମୁଣ୍ଡେଇଛନ୍ତି କଂଗ୍ରେସ ଆଜ୍ଞା। ଆଉ କେହି ନାହାନ୍ତି ନା କ'ଣ? ନାଇଁ ଆଜ୍ଞା, ଅଛନ୍ତି, କିନ୍ତୁ ସୁଯୋଗ ଦିଆଯାଉନାହାନ୍ତି ଆଜ୍ଞା। ଦେଖନ୍ତୁ, କାହାର ଇଚ୍ଛା ନାହିଁ କହିଲେ ଯେ ଗୋଟେ ବଡ଼ ପ୍ରଧାନମନ୍ତ୍ରୀ ହେବି, ଗୋଟେ ଦେଶର ମୁଣ୍ଡି ହେବି, ଦେଶର ଗୋଟେ ମୁଁ ବଡ଼ ମୁଣ୍ଡି ହେବି, ଏଇ ପ୍ରକାର ସ୍ୱପ୍ନ କାହାର ନାହିଁ ମୋତେ କୁହନ୍ତୁ? ସମସ୍ତଙ୍କର ଅଛି। କିନ୍ତୁ ଏ ଗାନ୍ଧୀ ପରିବାର କାହାକୁ ଏଣ୍ଟ୍ରି ଦେବେ ନାହିଁ ଆଜ୍ଞା। ଆଜ୍ଞା ହଁ, କେବେ ହେବନି। ଦେଖୁନାହାନ୍ତି ଆପଣ, ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀକି ମାରିଦେଲେ, ସେ ଭୟ କ'ଣ ରାଜୀବ ଗାନ୍ଧୀ ପାରୁନଥିଲା କାଳେ ମୋତେ ମାରିଦେବେ? ସେ ବି ତାକୁ ବି ମାରିଦେଲେ। ତଥାପି ଏ ଯେଉଁ ପାୱାର, ବଡ଼ ପାୱାର ଆଜ୍ଞା, ଏ ପାୱାର ଲୋକ ସମସ୍ତଙ୍କୁ ଗ୍ରାସ କରୁଛି। ପୁଣି ମୁଁ ଆସୁଛି ଓଡ଼ିଶାକୁ। ଓଡ଼ିଶାରେ ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ମୃତ୍ୟୁବରଣ କଲା ପରେ ଇଏ ହେଲେ ନବୀନ ବାବୁ। ନବୀନ ଉପରେ କିଏ ହେବାକୁ ଶୁଣାଯାଉଛି? ଅରୁଣ ବାବୁ। ଅରୁଣ ବାବୁ ଆଜ୍ଞା, ପ୍ରେମ ପଟ୍ଟନାୟକ ପୁଅ ଆଜ୍ଞା। ଦେଖନ୍ତୁ, ଆଉ କ'ଣ କେହି ନାହାନ୍ତି ଓଡ଼ିଶାରେ ବିଜେଡ଼ିରେ ମଙ୍ଗ ଧରିବା ପାଇଁ? ଆପଣ ଥରେ ଭାବି ଦେଖନ୍ତୁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.